ଆପଣମାନେ ଜାଣିଛନ୍ତି, ଓଡ଼ିଶା ଚାଷୀ କୂଳର ସମସ୍ୟା ନେଇ ଲଗାତାର ଭାବରେ ବିଜୁ ଜନତା ଦଳ ପ୍ୟାକ୍ସ ଲ୍ୟାମ୍ପସ୍ ସୋସାଇଟି ଜିଲ୍ଲାଠାରୁ ଆରମ୍ଭ କରି ଭୁବନେଶ୍ୱର ରାଜରାସ୍ତା ପର୍ଯ୍ୟନ୍ତ ଆମେ ପ୍ରତିବାଦ ଜାରି ରଖିଛୁ। ଆଜି ମଧ୍ୟ ପ୍ରତିବାଦ ଜାରି ରହିଛି। କିନ୍ତୁ ବିଧାନସଭାରେ ସ୍ୱୀକାର କଲେ ଯେ ଏପର୍ଯ୍ୟନ୍ତ ଅବଧି ପୂରଣ ସରିଲା, ଆହୁରି 1,11,000 ଚାଷୀ ଯେଉଁମାନେ ରେଜିଷ୍ଟ୍ରେସନ କରିଥିଲେ, ଟୋକନ ପାଇଥିଲେ, ସେମାନେ ମଣ୍ଡିରେ ଧାନ ବିକ୍ରି କରିପାରି ନାହାନ୍ତି। ଇଏ ହେଲା ମାନ୍ୟବର ଯୋଗାଣ ମନ୍ତ୍ରୀଙ୍କର ତଥ୍ୟ ଓଡ଼ିଶା ବିଧାନସଭାରେ। ପ୍ରଥମେ ଗୋଟେ ଟାର୍ଗେଟ ଫିକ୍ସ କଲେ ଏବଂ ଓଡ଼ିଶାର ଚାଷୀ କୂଳକୁ ଆଶ୍ୱସ୍ତ କଲେ ଯେ ଆମେ ସମସ୍ତ ବଳକା ବିକ୍ରି ଯୋଗ୍ୟ ଧାନ କିଣିବୁ, କିନ୍ତୁ ତାକୁ ସିଲିଂ କଲେ 150 କୁଇଣ୍ଟାଲରୁ ଅଧିକ ନେଇପାରିବୁ ନାହିଁ ଏବଂ 150 କୁଇଣ୍ଟାଲକୁ ଦୁଇ ଦୁଇଟା ଟୋକନ ମାଧ୍ୟମରେ ଦେଲା ପରେ ସେ ଧାନ ମଧ୍ୟ ଉଠିଲା ନାହିଁ। ଏବଂ ଯେଉଁମାନେ ଭାଲିଡ୍ ଟୋକନ ପାଇଥିଲେ, ସେ ଭାଲିଡ୍ ଟୋକନ 1,11,000 ଚାଷୀ ଭାଲିଡ୍ ଟୋକନ ଥାଇ ସେମାନେ ଧାନ ବିକ୍ରି କରିପାରିଲେ ନାହିଁ। ଆଜି ଆଉ କିଛି ଘଣ୍ଟା ପରେ ଚଳିତ ବର୍ଷ ଖରିଫ ସଂଗ୍ରହର ଅବଧି ପୂରଣ ହେବ। ଆଜି ହେଲା ଶେଷ ତାରିଖ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କର ତଥ୍ୟ ମୁଁ ଆପଣମାନଙ୍କ ଆଗରେ ଦଉଥିଲି। କୋରାପୁଟ, ଜୟପୁର, ମାଲକାନଗିରି, କଳାହାଣ୍ଡି, ଯାଜପୁର, ଭଦ୍ରକ ପ୍ରତ୍ୟେକ ଜିଲ୍ଲାରେ ଦକ୍ଷିଣ ଓଡ଼ିଶାରୁ ପୂର୍ବ ଓଡ଼ିଶା ପର୍ଯ୍ୟନ୍ତ, ପଶ୍ଚିମ ଓଡ଼ିଶାରୁ ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ରାଜରାସ୍ତାରେ ଚାଷୀ ବସିଛି। କିନ୍ତୁ ସରକାର ନିଦାବିଷ୍ଣୁ। ମୁଁ ଏଠି କହି ରଖିବାକୁ ଚାହେଁ, ଗଲା କାଲି ଯାହା କିଛି କିଛି ଖବରକାଗଜରେ ଆସିଛି ଯେ ଆମେ ଯାହା ଚାଷୀଙ୍କର ବଳକା ଧାନ ଅଛି, ଯାହା ଟୋକନ ଆମେ ଦେଇଛୁ, ତାକୁ ନିଶ୍ଚିତ ସଂଗ୍ରହ କରିବୁ। ଆମର 318ଟି ଯେଉଁଟା ସରକାର ଆପ୍ରୁଭ୍ କରିଥିଲେ ପରଚେଜ ସେଣ୍ଟର, ଧାନ କ୍ରୟ କେନ୍ଦ୍ର 318 ସରିଗଲା ଅବଧି, ଆଜି 318ଟି ସେଣ୍ଟର ଖୋଲା ଯାଇପାରିଲା ନାହିଁ। ମୁଁ ଦାବି କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ସେ ଏଇ ଯେଉଁ ଖରିଫ ଧାନର ସଂଗ୍ରହ ଅବଧି ତାକୁ ସର୍ବନିମ୍ନ ଆହୁରି 15 ଦିନ ବୃଦ୍ଧି କରନ୍ତୁ। ଯେଉଁଭଳି ଭାବରେ ସରକାର ଯାହା ବିବୃତ୍ତି ରଖୁଛନ୍ତି, 1,11,000 ଚାଷୀ ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କରିଥିଲେ ମଧ୍ୟ ଧାନ ସରକାରୀ ବ୍ୟବସ୍ଥା ଭିତରେ ଦେଇପାରିନାହାନ୍ତି ଏବଂ ରବି ଧାନର ଯେଉଁ ପଞ୍ଜୀକରଣର ସମୟସୀମା 25 ତାରିଖରେ ପୂରଣ ହେଇଛି, ସେ 25 ତାରିଖର ସମୟସୀମାକୁ ଆହୁରି ଏକ ମାସ ବୃଦ୍ଧି କରାଯାଉ। ଏ ଦାବି ସହିତ ମୁଁ ଆଶା କରିବି, ଓଡ଼ିଶାର ଚାଷୀ କୂଳ ପାଇଁ ଯଦି ଏ ସରକାର, ଡବଲ ଇଞ୍ଜିନ୍ ସରକାରର ଦରଦ ଥିବ ଏବଂ ଚାଷୀମାନଙ୍କ ସମସ୍ୟା ପାଇଁ ଯଦି ଟିକିଏ ମଧ୍ୟ ହୃଦୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଥିବ, ତେବେ ଇଏ ଖରିଫ ଏବଂ ରବି ସମ୍ପର୍କରେ ଆମର ଯାହା ଦାବି ତାକୁ ନିଶ୍ଚିତ ଭାବରେ ସରକାର ପୂରଣ କରିବେ ଏବଂ ଓଡ଼ିଶାର ଚାଷୀ କୂଳକୁ ଆଶ୍ୱସ୍ତ କରିବେ।